Hello friends, good morning, ଜୁହାର, welcome to my channel. Hope all of you are doing well. ଆଜି ମଣ୍ଡେ ଆଏ ଆଉ ଆଜି ମୁଇଁ ମର୍ଣ୍ଣିଂରୁ ଉଠିକିନା ଫ୍ରେଶ୍ ହେଇ ସାରିଲିନ, କିଚେନ୍କେ ଆସିଛେ। ଡାଲି ଧୋଇକିନା ଲୁଣ ହଳଦୀ ଦେଇକିନା ତାକେ ଆଗ ରଖିଦେବି ଟିକେ ବତରି ଯିବାର୍ ଲାଗି। ଏବେ କିଛି ଦିନରୁ ମୁଇଁ ଡେକ୍ଚିରେ ହିଁ ଡାଲି ବସଉଛେଁ, ତ ଟିକେ ଟାଇମ୍ ଲାଗ୍ସି ସିଝବାର୍ ଲାଗି। ହେଥିର୍ଲାଗି ମୁଇଁ ବନାବାର ଅଧା ଘଣ୍ଟା ଆଗରୁ ବତରେଇକିନା ରଖିଦେସି, ହେଲେ ଟିକେ ଜଲ୍ଦି ସିଝିଯିସି। ତ ଏବେରୁ ଯଦି ମୁଇଁ ତାକେ ପାଣି ଦେଇକିନା ରେଡ଼ି କରିକି ରଖିଦେଇଥିବି, ତ ଯେତେବେଳେ ତକ୍ ଭାତ ହବା ଆଉ ବାକି ସବୁ ଜିନିଷ୍କେ ମୁଇଁ କଟାକୁଟି କରିକିନା ରେଡ଼ି କରିବି, ହେତେବେଳେ ତକ୍ ଡାଲି ଟିକେ ବତରି ଯାଇଥିବା, ତ ଇଜିଲି ସିଝିଯିବା। ସୋ ମୁଇଁ ଡାଲି ଧୋଇକିନା ରଖିଦେଲି। ତାପରେ କାଲି ରାତିରେ ବାସନ ଗୁଡ଼ାକ ସବୁ ଧୋଇ ଧୋଇକିନା ରଖିଥିଲି ଉଲ୍ଟେଇକିନା, ତ ସେଗୁଡ଼ାକ ସବୁ ଷ୍ଟାଣ୍ଡରେ ରଖିଦଉଛେ ଏବେ। ହେତ୍କି ବେଲେ ତକ୍ ମା ବି ଉଠିକିନା ଫ୍ରେଶ୍ ହେଇକିନା ଆସି ଯାଇଥିଲେ ଆଉ ମୋତେ ଏଇନେ ପାଣି ଗରମ କରବାର୍ ଲାଗି କହୁଥିଲେ। ତ ମୁଇଁ ତାଙ୍କର୍ ଲାଗି ଆଉ ମୋର୍ ପିଇବାର୍ ଲାଗି ପାଣି ଟିକେ ଗରମ କଲି। ମୁଇଁ ବି ଆଜି ସକାଳୁ ପାଣି ନି ପିଇଥାଇ, ତ ମା ବି ପିଇବେ, ମୋର୍ ଲାଗି ବି ଏକା ସାଙ୍ଗେ ପାଣି ଗରମ କରିଦେଲି। ପାଣି ଗରମ ହେଇଗଲା, ମାକେ ଦେଇଦେଲି ପିଇବାର୍ ଲାଗି ଆଉ ମୁଇଁ ଯାଇକିନା ଚାଉଳ ଆନିକିନା ଧୋଇକିନା ଭାତ ବସେଇଦେଲି। ଭାତ ଏବେ ହବାର୍ ଲାଗି ଅଲମୋଷ୍ଟ ହାଫ୍ ଏନ୍ ଆୱାର ତ ଲାଗି ହେଇଯିବା। ସେତ୍କି ଭିତରେ ମୁଇଁ ଝାଡ଼ୁ ବି କରି ପକାବି ଘରର, ଆଉ ଯାହା କିଛି କଟାକୁଟି କରବାର୍ ଲାଗି ପଡ଼ବା ସେଗୁଡ଼ାକ ବି କରିକିନା ରଖିଦେବି। ତ ଏଇନେ ମୁଇଁ ଭାତ ବସାଲି। ଦେନ୍ ମୋତେ ମନେ ପଡ଼ିଲା କି ବ୍ରେକଫାଷ୍ଟ ବି ରେଡ଼ି କରବାର ଅଛି। ତ ମୁଇଁ ଭାବିଥିଲି କି ମୂଳା ପଟ୍ଟା ହିଁ ବନାବି ବୋଲିକିନା, ଯେହେତୁ କାଲି ରାତିରେ ବନେଇଥିଲି ଆଉ ଫ୍ଲପ୍ ହେଇଗଲା ମୋର ଏକ୍ସପେରିମେଣ୍ଟ। ତ ମୁଇଁ ଭାବିଲି କି ଆଜି ଟିକେ ଡିଫରେଣ୍ଟ ୱେରେ ବନେଇକିନା ଦେଖମା। କାଲି ତ ମୁଇଁ ଷ୍ଟଫିଂ ଭିତରେ ଭରିକିନା ବନେଇଥିଲି, ତ ଆଜି ଭାବିଲି ଯେ ଏକା ସାଙ୍ଗେ ଅଟାରେ ସେ ଯେନ୍ ମୁଇଁ ଷ୍ଟଫିଙ୍ଗସ୍ ବନେଇଥିଲି ସେଗୁଡ଼ାକେ ଦଳି ଦେବି ଅଟା ସାଙ୍ଗେ ମିକ୍ସ କରିକିନା, ଆଉ ତାପରେ ଯେନ୍ତା ଆମେ ରୁଟି ଲେଖେ ବେଲସୁଁ ନା ପ୍ଲେନ୍, ହେନ୍ତା ବେଲିକିନା ତାକେ ସେକବି। ହେନ୍ତା ବନାଲେ ବି ଭଲ୍ ଲାଗ୍ସି, କିନ୍ତୁ ନା ଟିକେ ଚେମଡ଼ ହେଇଯିସି, ମାନେ ରବର ଟାଇପ୍ର ହେଇଯିସି ଖାଇବାର୍ ଲାଗି। ମାନେ ଟିକେ ଥଣ୍ଡା ହେଇଗଲା ପରେ, ପୁରା ଗରମ ଗରମ ଖାଇଲେ ଠିକ୍ ଲାଗ୍ସି। ତ ହେଥିର୍ଲାଗି ନା ଆମେ ପ୍ରାୟତଃ ପ୍ରିଫର୍ ନି କରୁ ହେନ୍ତା। କିନ୍ତୁ ମୁଇଁ ଭାବିଲି ଯେ ମାନେ ଷ୍ଟଫିଂ ବାଲା ତ ମୁଇଁ ଖରାପ କରିଦେଲି, ବନେଇ ନି ହେବାର୍ ଭଲସେ, ତାପରେ ଟେଷ୍ଟ ବି ନି ଆସବାର୍, ତ ଏନ୍ତା ଟିକେ ଟ୍ରାଏ କରିକିନା ଦେଖୁଁ ବେଲେ ମୁଇଁ କାଣା କଲି, ଶୁଖା ଅଟା ନେଇଗଲି ଆଉ କାଲି ଯେନ୍ ଷ୍ଟଫିଂ ରେଡ଼ି କରିକି ରଖିଥିଲି ହେ ଷ୍ଟଫିଂକେ ଅଟାରେ ଦେଇଦେଲି। ଆଉ କିଛି ବି ଏକ୍ସଟ୍ରା ମୁଇଁ ଆଡ଼୍ ନି କରି, ବସ୍ ହାଲକା ଟିକେ ଖାଲି ସଲ୍ଟ ଆଡ଼୍ କରିଛେ। ଆଉ ଯେନ୍ ମୂଳାର ଯେନ୍ ରସ ଗୁଡ଼ା ବାହାରିଥିଲା, କାଲି ଚିପିକି ରଖିଥିଲି, ହେଇଥିରେ ହିଁ ମୁଇଁ ଏଗୁଡ଼ାକେ ଦଳିଲି ଆଉ ଅଲଗା ପାଣି ମୁଇଁ ନି ଦେଇ। ତ ନା ବହୁତ ବଢ଼ିଆ ଫ୍ଲେଭର୍ ବି ଆସିଯିବା ଏଥିରେ, ଆଉ ଫେର୍ ଷ୍ଟଫିଂ ଭରଲେ ଯେନ୍ ଫାଟିଯିବା ଡର ଥିସି ହେଟା ବି ନି ରହେ ଆଉ ପଟ୍ଟା ବି ବନିଯିବା। ତ ହେଥିଲାଗି ମୁଇଁ ଏନ୍ତା ବନେଇକିନା ଦଳିକି ରେଡ଼ି କରିକି ରଖିଦେଲି। ତାରପରେ ଇନେ ପାଣି ପିଇଦେଲି। ମୋତେ କଚର କଚର କରିକିନା ପାଗଲ କରିଦେଇଥିଲେ ନା, ପାଣି ପିଇ, ପାଣି ପିଇ, ପାଣି ପିଇ କହିକିନା। ମାନେ ଯେନ୍ କଥାଟା କହେଲେ ଏଇଟା କର ବୋଲିକିନା, ମାନେ ଇମିଡ଼ିଏଟ୍ କରିଦେବାର କଥା। ତୁମେ ଅଲଗା କିଛି କାମରେ ବିଜି ଅଛ କି ତୁମେ ଆଉ ଟିକେ ଫ୍ରି ହେଲା ପରେ କରିଦେବ ୟା 2 ମିନିଟ୍ ପରେ ବି କରିଦେବ କହିଲେ ବି ନା ପେସେନ୍ସ ନି ଥାଏ। ପୁରା କର ମାନେ କର, ମୁହଁରୁ ବାହାରିଗଲା ଯେନ୍ କାମଟା, ମାନେ ହେଟା ଇମିଡ଼ିଏଟ୍ ତୁମେ କରିକିନା ରେଡ଼ି ରଖବାର୍ କଥା। ତ ମୁଇଁ ମାନେ ଶୁନି ଶୁନି ପାଗଲ ହେଇଗଲି। ମୁଇଁ କହିଲି ଓକେ, ପିଉଛେଁ। ଆଉ ତାପରେ ମୁଇଁ ଅଟା ଚଟକିକି ରଖଲି କି ସାଙ୍ଗେ ସାଙ୍ଗେ ଫେର୍ ପାନି ପିଇଲି। ଆଜି ସବୁ ପରିବା କଟାକୁଟି ମା ମୋତେ ହେଲ୍ପ କରିଦେଉଥିଲେ, ତ ସେ ସବୁ କଟାକୁଟି କଲେ ବେଲେ ମୋ ପାଖେ ଫ୍ରି ଟାଇମ୍ ଥିଲା। ହେତ୍କି ଭିତରେ ମୁଇଁ ଟିକେ ସ୍ଲାବ୍ ଆଉ ଗ୍ୟାସ୍ ଏସବୁ ପୁଛାପୁଛି କରିଦେଲି। ରାତିରେ ଆକ୍ଚୁଆଲି ସ୍ଲାବ୍ ଗୁଡ଼ା ପୁଛବାର୍ ଲାଗି ମୋତେ ଆଉ ଟାଇମ୍ ନି ହେବାର୍। ଡେଲି କିଛି ନା କିଛି ହେଇକିନା ଇଆଡ଼େ ସିଆଡ଼େ ହେଇକିନା ଲେଟ୍ ହେଇଯାଉଛେ, ଆଉ ମୁଇଁ ଖାଲି ଗ୍ୟାସ୍ ପୁଛିକିନା ଶୋଇ ପଡ଼୍ସି ବାସନ ଧୋଇକିନା, ଆଉ କିଛି କରବାର୍ ଲାଗି ଇଚ୍ଛା ନି ହୁଏ। ହେନ୍ତେ ବି ଯେନ୍ ପ୍ରକାର ଥଣ୍ଡା ପଡ଼ିଛେ ଯେ ବେଶୀ ପାଣି ହାତ ହେବାର୍ ଲାଗି ବି ଇଚ୍ଛା ନି ହେବାର୍। ସକାଳୁ ସକାଳୁ ତ ମୋର୍ ହାତ ପୁରା କୋଲାପ୍ସ ହେଇଯାଉଛେ। ବୋରିଂ ପାନି ତ ହେନ୍ତେ ହିଁ ଥଣ୍ଡା, ହେଥିରେ ଫେର୍ ରାତି ସାରା ସିଣ୍ଟେକ୍ସରେ ଉପରେ ପୁରା ଚିଲ୍ଡ ହେଇଯାଉଛେ ପାନି, ଆଉ ସକାଳୁ ସକାଳୁ ଧରଲା ବେଲକେ ହାଲତ ଖରାପ ହେଇଯାଉଛେ। ବଟ୍ କେନ୍ କାମଟା ୱିଦାଉଟ୍ ପାନିର ହେଇପାରବା ଆଉ କେନ୍ ଖାନାଟା ବନିଯିବା ବିନା ପାନିର? ତ ହେଟା ତ କରବାର୍ ଲାଗି ହିଁ ପଡ଼ବା, ହାତରେ ତ ପାନି ଲାଗ୍ବା ହିଁ ଲାଗ୍ବା। ବାକି ଯେନ୍ ଟାଇପ୍ର ଥଣ୍ଡା ପଡ଼ିଛେ ନା ଆଉ ଯେନ୍ତା ହାଲତ ହଉଛେ ସକାଳୁ ସକାଳୁ ଉଠିକିନା କାମ କରବାରେ, ସିର୍ଫ ଗୁଟେ ହିଁ ଡାଇଲଗ୍ ମାଇଣ୍ଡରେ ଆସୁଥିଲା ମୋର୍ कि सुबह सुबह उठ के काम करने में जो खुशी है ना, वो मुझे नहीं चाहिए। ବଟ୍ ମୁଇଁ ପୁରା ହେଲ୍ପଲେସ୍ ଆଏ। ଇନେ କହେବି ବେଲେ ବି ମୁଇଁ ହିଁ କହେବି ଆଉ ଶୁନବି ବି ମୁଇଁ ହିଁ ଶୁନବି, ଆଉ କରଲେ ବି ମତେ ହିଁ କରବାର୍ ଲାଗି ପଡ଼ବା, ନି କରଲେ ବି ମତେ ହିଁ କରବାର୍ ଲାଗି ପଡ଼ବା। ତ କାହାକେ କହେବି ଆଉ କାହାକେ ଶୁନାବି? ନିଜର ମନେ ମନେ ହିଁ ଡାଇଲଗ୍ ମାରିକିନା ଫେର୍ ଲାଗିଗଲି କାମରେ। ସ୍ଲାବ୍ ପୁଛିଦେଲି, ଯାହା କିଛି ବି ମାନେ ପଡ଼ିଥିଲା, ଟିକେ ବି ଯାହା କିଛି ମଇଳା ହେଇଥିଲା ଟିକେ ସଫା କରିଦେଲି। ଆଉ ତାରପରେ ମୁଇଁ ଝାଡ଼ୁ କରିବା ଷ୍ଟାର୍ଟ କଲି। ଘର ବାଜି ଯାଇଥିଲା ନ 7:30। ଫେର୍ ଏଖେନ୍ ଝାଡ଼ୁ କଲା ବେଲକେ ବାଜିଯିବା 8। ଏବେ ମୁଇଁ ଟିକେ ମାନେ ଥୁତପାଲିସ୍ କାମ କରୁଛେଁ, ଟିକେ ଜଲ୍ଦି ଜଲ୍ଦି ଝାଡ଼ୁ କରିଦେଉଛେଁ ବୋଲେ ଅଧା ଘଣ୍ଟାରେ ହେଇଯାଉଛେ ମୋର୍। ତ ଫିର୍ 8 ବଜରୁ ମୁଇଁ ଯଦି ଫେର୍ ବନାବନି ଷ୍ଟାର୍ଟ କରିବି, ଫେର୍ ବ୍ରେକଫାଷ୍ଟ ବନବା ବେଲେ 9 ବଜେ ତକ୍ ମେ ବି ସବୁ ବନିକିନା ରେଡ଼ି ହେଇଯିବା। ତ ଇଆଡ଼େ ଭଜନ ବି ଲଗେଇ ଦେଇଥିଲି, ଭଜନ ଚାଲିଥିଲା। ଭଜନ ଶୁନି ଶୁନିକିନା ମୁଇଁ ମୋର୍ ଘରର କାମ କରୁଥିଲି। ଏବେ ନା ମଝି ମଝିରେ କେବେ କେବେ ମୁଇଁ କାମ ବିଜିରେ ରହିକିନା ନା ଭୁଲି ଯିସି ଭଜନ ଲଗାବା ଲାଗି, ଆଉ ପରେ ମନେ ପଡ଼୍ସି 10:30 11 ବଜେ କି ଆରେ, ଆଜି ତ ଭଜନ ଲଗାଲି ହିଁ ନି। କିନ୍ତୁ ଆଜି ମୁଇଁ ସକାଳୁ ଉଠୁ ଉଠୁ।
ଲଗେଇ ଦେଇଥିଲି, ଭଜନ ଚାଲିଥିଲା, ଇଆଡ଼େ ମୋର କାମ ଚାଲିଥିଲା। ଝାଡ଼ୁ କଲା ଭିତରେ ହିଁ ମୋର ଭାତ ହେଇଯାଇଥିଲା, ତ ମୁଇଁ ମଝିରେ ଆସିକିନା ଭାତକେ ଚେକ୍ କରିକିନା ଗାଳି ଦେଇଥିଲି। ଆଉ ତାପରେ ଝାଡ଼ୁ କରି ସାରିଲା ପରେ ଆସିକିନା ଏନେ ମୁଇଁ ଡାଲି ବସେଇଦେଲି। ଦେନ୍ ମାଙ୍କ ଲାଗି ଗାଜର ସିଝାବି ବୋଲିକିନା ଗାଜରକେ ଧୋଇକିନା ତାକେ ପିଲ୍ କରିକିନା ଆନି ପକାଲି କାଟବା ଲାଗି। ଇଆଡ଼େ ଡାଲି ଟିକେ ଫୁଟି ଆସିଲାନ, ତାକେ ଟିକେ ଘାଣ୍ଟି ଦେଲି। ଆଉ ତାପରେ ମା ଇଆଡ଼େ ପପିତା କାଟିକିନା ରେଡ଼ି କରିଦେଇଥିଲେ, ତ ପପିତା ଆଣିକି ଧୋଇକିନା ଡାଲିରେ ପକେଇଦେଲି। ଡାଲି ହଉ ହଉ ପପିତା ବି ଆରାମସେ ସିଝିଯିବା ତାର ସାଙ୍ଗେ। ଦେନ୍ ଗାଜର ଗୁଡ଼ାକ ଛୋଟ ଛୋଟ କରିକିନା କାଟିକିନା ରେଡ଼ି କରିକି ରଖିଦେଲି। ଡାଲି ଉତରାଲା ପରେ ଏଟାକେ ବସେଇଦେବି। ମା ସିଆଡ଼େ ସବୁ କଟାକୁଟି କରୁଥିଲେ। ଆଜି ବି ମୂଳା ଶାଗ ବନବାର ଥିଲା, ତ ମୂଳା ଶାଗ ବାଛିକି ତାକେ ରଖିଦେଇଥିଲେ ବେଲେ ମୁଇଁ ତାକେ ଆନିକିନା ଧୋଇକିନା କୁଲାରେ ଛାଣି ଛାଣିକିନା ରଖିଦଉଛେଁ। ପାଣି ଝରିଗଲା ପରେ ଫେର୍ ତାଙ୍କେ ଦେଇଦେବି, ସେ କାଟିଦେବେ। ଆଜି ଏତେ କିଛି ଭିଡ଼ ନି ଥାଇ ମୋର୍ କାମ, ସବୁ କିଛି କଟାକୁଟି ମା ମୋତେ କରିକି ଦେଇ ଦଉଥିଲେ, ମୁଇଁ ଖାଲି ରାନ୍ଧୁଥିଲି। ତ ଭାତ ଡାଲି ବସେଇ ଦେଇଥିଲି, ସେଟା ତାର ହଉଥିଲା, ମଝି ମଝିରେ ମୁଇଁ ଖାଲି ଟିକେ ଚେକ୍ କରୁଥିଲି ତାକେ। କେହି ଗୋଟେ ହେଲ୍ପ କରିଦେଲେ ବି କାମଟା ବହୁତ ଇଜିଲି ହେଇଯିସି, କିନ୍ତୁ କେବେ କେବେ ସେ ଲେଟ୍ରେ ଉଠସନ୍, ବିଲକୁଲ ଜଲ୍ଦି ଉଠି ନି ପାରନ୍। ତ ଫେର୍ ହେଦିନ ମୁଇଁ ଏକଲା ସବୁ କଟାକୁଟି କରିକିନା ସବୁ କିଛି ମୁଇଁ ଏକଲା କରି ପକାସି। ଏନ୍ତା ନି କି ମୁଇଁ କରି ନି ପାରେ, କିନ୍ତୁ ଯଦି ସେ ଉଠି ଯାଇଥିସନ୍ ବେଲେ ସେ ଟିକେ ହେଲ୍ପ କରିଦେସନ୍। ଏକଲା ଏକଲା କରବାର୍ ନୁ ବେଟର୍ ଜଣେ ହେଲ୍ପ କରିଦେଲେ ଟିକେ ଜଲ୍ଦି ବି ହେଇଯିସି। ଆଉ ଏକଲା ଏକଲା କଲେ ତ ଅବଭିୟସଲି ଟିକେ ଟାଇମ୍ ଲାଗି ହିଁ ଯିବା। ହେନ୍ତେ ବି ଟିକେ ଲେଟ୍ରେ ଉଠିଛେ ମୁଇଁ, ଫେର୍ 9 ବଜେ ଭିତରେ ସବୁ କିଛି ସାରବାର ଅଛେ। ତ ମା ସିଆଡ଼େ ହେଲ୍ପ କରିଦଉଥିଲେ, ବାକି ଯାହା କିଛି ଇଆଡ଼େ ମୋର୍ ଦ୍ୱାରା ହେଇପାରବା ସେଇ ଟାଇମ୍ ଭିତରେ ଭାତ ଡାଲି ଦେଖବାର ଭିତରେ ମୁଇଁ କରିକିନା ରେଡ଼ି କରୁଥିଲି। ଶାଗ ଧୋଇକିନା ରଖିଦେଇଥିଲି, ମାଟା କାଟି ଦେଇଥିଲେ। ଆଉ ଇଆଡ଼େ ମୁଇଁ ରସୁଣ ଛଡ଼େଇକି ତାକେ ଟିକେ କୁଟିକିନା ରେଡ଼ି କରିକିନା ରଖିଦେଲି। ତାପରେ କଢ଼େଇ ବସାଲି। କଢ଼େଇ ଗରମ ହେଲା ପରେ ସୋରିଷ ତେଲ ଦେଇଦେଲି। ଚାଲୁନ୍ ବନାମା ଏବେ ମୂଳା ଶାଗ। ସୋରିଷ ତେଲ ଟିକେ ଗରମ ହେଇଗଲା ପରେ ହେଥିରେ ମୁଇଁ ଦୁଇଟା ଲାଲ ମିର୍ଚା ଦେଇଦେଲି ଶୁଖାବାଲା, ହେଟା ଟିକେ ଭାଜି ହେଇଯିବା। ତାପରେ ଏଥିରେ ମୁଇଁ ଦେଇଦେବି ଯେନ୍ ଲେସୁନ କୁଟିକିନା ନେଇଛେଁ, ତାକେ ପୁରା ପୁଡ଼ାବାର ନିନ, ଜଷ୍ଟ ଟିକେ ଖାଲି ଲାଲ କରିକିନା ଭାଜବାର ଅଛେ। ଦେନ୍ ଏଥିରେ ମୁଇଁ ପମ୍ପକିନ୍ ଦେଇଦେବି, ତାକେ ଛୋଟ ଛୋଟ କରିକିନା ଚୁପା ଛଡ଼େଇକିନା କାଟିକିନା ରଖା ହେଇଛେ। ଆଉ ହେଥିରେ ଟିକେ ସଲ୍ଟ ଦେଇଦେବି, ଯେତ୍କି ଟେଷ୍ଟ ଦରକାର, ମାନେ ଶାଗ ଆଉ ପମ୍ପକିନ୍ ଦୁହିତାର ଯେତ୍କି ଲାଗ୍ବା ଲୁଣ ସେ ହିସାବରେ ଏକା ସାଙ୍ଗେ ଦେଇଦେବି। ଆଉ ତାକେ ଟିକେ ଢାପି ଢାପିକିନା ସିଝାବି, because ମୋର୍ ବାପା ପମ୍ପକିନ୍ ବିଲକୁଲ ବି ପସନ୍ଦ ନି କରନ୍। ଶାଗରେ ପଡ଼ଲେ ସେ ଖାଏସନ୍, କିନ୍ତୁ ହେଟା ଦିଶବାର ନି କଥା, ସେଟା ପୁରା ଇନଭିଜିବଲ୍ ହେଇଯିବାର କଥା, ଭର୍ତ୍ତା ବନିଯିବାର କଥା ପୁରା। ଯଦି ଛୋଟଟେ ବି ଦାନା ଦାନା ଦିଶଲା ନା ପମ୍ପକିନ୍ର, ତ ସେ ବିଲକୁଲ ବି ନି ଖାନ୍, ତାକେ ବାହାର କରିକିନା ପୁରା ବାଛିକିନା ସାଇଡ଼୍ କରିଦେସନ୍। ତ ସେଥିଲାଗି ମୁଇଁ ତାକେ ଆଗ ସିଝେଇ ଦେବି ବଢ଼ିଆ ସେ, ଆଉ ତାକେ ପୁରା ମ୍ୟାଶ୍ କରିଦେବି। ଦେନ୍ ହେଥିରେ ଶାଗ ଦେବି। ହେଲେ କାଣା ହେବା, ଶାଗଟା ଖାଲି ଦିଶୁଥିବା, ପମ୍ପକିନ୍ର ଖାଲି କଲର୍ ଦିଶୁଥିବା, କିନ୍ତୁ ପମ୍ପକିନ୍ ଅଲଗା ସେ ବାଛି ନି ହେଉଥିବା, ତ ସେଟାକେ ଖାଇଦେବେ। ତ ହେନ୍ତା କରିକିନା ମୁଇଁ ଶାଗ ବନାବି। ଇଆଡ଼େ ମୋର୍ ଡାଲି ବି ବନୁଥିଲା, ମଝି ମଝିରେ ମୁଇଁ ତାକେ ବି ଚେକ୍ କରୁଥିଲି। ଟିକେ ପାଣି କମି ଆସିଥିଲା ନ ବେଲେ ଇଆଡ଼େ ମୁଇଁ ଗ୍ୟାସ୍ରେ ପାଣି ଟିକେ ବସେଇଛେଁ, ଗରମ କରିନା ଡାଲିରେ ଦେବି। ପମ୍ପକିନ୍ ସିଝି ଯାଇଥିଲା ନ, 2ରୁ 3 ମିନିଟ୍ ଭିତରେ ତାକେ ଢାପିଦେଲେ ଜଲ୍ଦି ହିଁ ସିଝି ଯିସି। ତ ତାକେ ଟିକେ ମ୍ୟାଶ୍ କରିଦେଲି ଆଉ ହେଥିରେ ଶାଗକେ ପକେଇଦେଲି। ଏବେ ଶାଗକେ ବି ଟିକେ ଢାପିଦେବି 2-3 ମିନିଟ୍ ଲାଗି, କାଏଁଯେ କି ମୂଳା ଶାଗଟା ବି ଟିକେ ଟାନ୍ ଟାନ୍ ଥିସି, ତାକେ ସିଝବାର୍ ଲାଗି ଟିକେ ଟାଇମ୍ ଲାଗ୍ସି। ବେଲେ ତାକେ ଟିକେ 2-3 ମିନିଟ୍ ଢାପିଦେବି। ଆଉ ଟିକେ ଉପରେ ସଲ୍ଟ ପକେଇଥିଲି, ମତେ ଟିକେ କମ୍ ଲାଗଲା ବୋଲିକିନା। ଆଜି ମେନ୍ୟୁରେ ବହୁତ କିଛି କମ୍ ଆଇଟମ୍ ଥିଲା, ସିର୍ଫ ଦୁଇଟା ଆଇଟମ୍, ଖାଲି କଲରା ଆଳୁ ଭଜା ଆଉ ଶାଗ। ଭାତ ଡାଲି ତ କମନ୍ ଆଏ, ଆଉ କାଲିର ଖଟା ଅଛେ, ତ ହେଇଯିବା ଏତ୍କି ଲଞ୍ଚ ଲାଗି, ବେଶୀ କିଛି ଆଜି ବନେଇନି। ଶାଗ ହେଇଯାଇଥିଲା, ତାକେ ମୁଇଁ ବାହାର କରିକିନା ରଖିଦେଲି ଆଉ ସେଇ କଢ଼େଇକି ଧୋଇକିନା ବସେଇଦେଲି ଗ୍ୟାସ୍ରେ। ଏବେ ହେଇଥିରେ ହିଁ ମୁଇଁ କଲରା ଆଳୁ ଭଜା ବନେଇଦେବି। 10ଟା କଢ଼େଇ ଆଉ ମୁଇଁ ନି କରବାର୍ ଏଥର, ଗୁଟେ କଢ଼େଇକେ ହିଁ ଧୁଇ ଧୁଇକିନା ବନେଇଦେସି, କାଏଁଯେ କି ମାଜବାର୍ ଲାଗି ମତେ ହିଁ ପଡ଼୍ସି। ଆଉ ଯେତେବେଲେ ସବୁ କାମ କରି ସାରସି, ଦେଖ୍ସି ଯେ ପୁରା ଗଦେ ବାସନ ପଡ଼ିଥିସି, ହେଟା ଦେଖିଲେ ମତେ ତ ଆଉ ହାର୍ଟ ଆଟାକ୍ ଆସିଯିସି। ହେଥିଲାଗି ଆଉ ବେଶୀ ବାସନ କରବାର୍ ନି ମୁଇଁ ଏଥର, ଯେତେ ହେଇପାରୁଛେ ହେତେ କମ୍ କରିକିନା ହିଁ ବାସନ ଅଇଁଠା କରବାର୍ ଲାଗି ଟ୍ରାଏ କରୁଛେଁ। ଭଜା ବସେଇଦେଲି, ଇଆଡ଼େ ଡାଲି ହେଇଯାଇଥିଲା, ଡାଲି ଉତରେଇଦେଲି। ଆଉ ତାରପରେ ଇନେ ମା'ଙ୍କର ଲାଗି ଗାଜର ବସେଇଦେଲି ସିଝବାର୍ ଲାଗି, ଆଉ ତାପରେ ମୁଁ ମୋର୍ ଡାଲି ଛୁଙ୍କିଦେଲି। ଅଲମୋଷ୍ଟ ସବୁ କାମ ସରିଯାଇଥିଲା ନ, ବସ୍ ଖାଲି ଭଜା ବନଲେ ଲଞ୍ଚ ରେଡ଼ି ହେଇଯିବା। ତ ମୁଇଁ ଇଆଡ଼େ ବ୍ରେକଫାଷ୍ଟ ବନାବାର୍ ଲାଗି ତାୱା ବସେଇଦେଲି, ତାୱା ଗରମ ହଉଥିଲା। ହେଇ ଭିତରେ ମୁଇଁ ସବୁ ଅଟାକେ ଛୋଟ ଛୋଟ କରିକିନା ଗୋଲ ଗୋଲ କରିକି ଯେନ୍ ସାଇଜ୍ର ମତେ ପରଟା ବନାବାର ଅଛେ ସେଇ ସାଇଜ୍ର ପିଡ଼ା ବନେଇ ବନେଇକିନା ରଖିଦେଲି। ଆଉ ଇଆଡ଼େ ବେଲବା ଷ୍ଟାର୍ଟ କଲି। ଭଜାକେ ବି ତାର ସାଙ୍ଗେ ସାଙ୍ଗେ ଦେଖୁଥିଲି। ତ ଇଆଡ଼େ ଭଜା ଆଉ ପରଟା ଦୁଇଟା ଯାକ ଏକା ସାଙ୍ଗେ ବନୁଥିଲା। ତାୱା ଗରମ ହେଇଗଲା ପରେ ମୁଇଁ ଇନେ ଗୁଟେ ଗୁଟେ କରିକିନା ପରଟା ବେଲି ବେଲିକିନା ସେକଲି। ଇ ପରଟାଟା ନା ବନାବାର ବହୁତ ଇଜି ଆଏ, ଏଥିରେ ମେହନତ ବେଶୀ ନି ଲାଗେ, ନା ହିଁ ଫାଟବାର ୟା ଭାଙ୍ଗି ଯିବାର କିଛି ଟେନସନ୍ ଥିସି। ସିର୍ଫ ନା ଇଟାକେ ବେଲବାରଟା ଟିକେ ମୁସ୍କିଲ ଆଏ, ମାନେ 2-4% ମୁସ୍କିଲ ଆଏ। ଯେନ୍ତା ଆମେ ନର୍ମାଲ ରୁଟି ୟା ପରଟା ବେଲସୁଁ ନା, ଏଟା ଟିକେ ଘିଚି ହେସି, ହେଥିଲାଗି ଟିକେ ତାକେ ପ୍ରେସରାଇଜ୍ କରି କରିକିନା ବେଲବାର୍ ଲାଗି ପଡ଼୍ସି ଆଉ ଟିକେ ବେଶୀ ଟାଇମ୍ ଲାଗ୍ସି। ଯେନ୍ତା ଆମେ ମଇଦାକେ ଯେତେବେଳେ ବେଲସୁଁ, ନାନ୍ ୟା ବଟୋରେକେ ବେଲଲା ବେଲେ ଯେନ୍ ପ୍ରୋବ୍ଲେମଟା ଫେସ୍ କରସୁଁ ନା ଆମେ, ଯେନ୍ତା କି ସ୍କୁଇଜ୍ ହେଇଯିସି, ତାକେ ଯେତ୍କି ବେଲୁଥିସୁଁ ହେଟା ଫେର୍ ସ୍କୁଇଜ୍ ହେଇଯାଉଥିସି, ତାକେ ଫେର୍ ପ୍ରେସର କରିକିନା ଆଗକେ ଲମ୍ବା ଲମ୍ବା କରବାର୍ ଲାଗି ପଡ଼୍ସି।
ଇ ମୂଲା ପଟ୍ଟା ବି ବେଲଲା ବେଲକେ ସେମ୍ ହେଇ ପ୍ରୋବ୍ଲେମ୍ ହେସି, ବାକି ଫିର୍ ବି ଏତେ କିଛି ହାର୍ଡ ନିନ, ଆରାମସେ ହେଇଯିସି ଇଜିଲି। ତ ଇଆଡ଼େ ମୋର୍ ଭଜା ବନବାର ସାଙ୍ଗେ ସାଙ୍ଗେ ପଟ୍ଟା ବନେଇ ବନେଇକିନା ବାପାଙ୍କେ ଦେଇଦେଲି ମୁଇଁ ଖାଇବାର୍ ଲାଗି। 9 ବାଜି ଯାଇଥିଲା ନ ଅଲରେଡ଼ି, ସେ ହଡ଼ବଡ଼ଉଥିଲେ ଜଲ୍ଦି ବ୍ରେକଫାଷ୍ଟ ଦେ ବୋଲିକିନା। ତ ଗୁଟେ ଗୁଟେ ବନେଇ ବନେଇ ମୁଇଁ ତାଙ୍କେ ବ୍ରେକଫାଷ୍ଟ ଦେଇଦେଲି। ଆଉ ଇଆଡ଼େ ମୋର୍ ଭଜା ବି ବନେଇକିନା ରେଡ଼ି ହେଇଗଲା ଏତ୍କି ଭିତରେ। ଦେନ୍ ବାପାଙ୍କ ଲଞ୍ଚ ବକ୍ସ ପ୍ୟାକ୍ କରିଦେଲି, ତାଙ୍କେ ଦେଇଦେଲି, ସେ ନେଇକିନା ଅଫିସ୍ ଗଲେ। ତାପରେ ଫିର୍ ମୁଇଁ ବ୍ରଶ କରିକିନା ମୋର୍ ବ୍ରେକଫାଷ୍ଟ କଲି। ଆଜି ତ ବ୍ରେକଫାଷ୍ଟରେ ମୂଳା ପଟ୍ଟା ବନେଇଥିଲି, ଚଟନି କାଲି ରାତିରେ ବନେଇଥିଲି। ତ ମୂଳା ପଟ୍ଟା, ଚଟନି, ଡ୍ରାଇ ଫ୍ରୁଟ୍ ସୋକ୍ଡ ବାଲା ଆଉ ପାଣି ସିଙ୍ଗଡ଼ା ଛଡ଼େଇଥିଲେ ମା କିଛିଟା, ତ ବାପାଙ୍କେ କିଛି ଦେଇଥିଲି, ମୁଇଁ ଟିକେ ରଖିଥିଲି ମୋ ଲାଗି ଆଉ ବାକି ମାଙ୍କ ଲାଗି। ତ ବସ୍ ଏନ୍ତା ହିଁ ମୋର୍ ବ୍ରେକଫାଷ୍ଟ କମ୍ପ୍ଲିଟ୍ କଲି। ଦେନ୍ ମୁଇଁ ମୋର୍ ଟିକେ ଭିଡ଼ିଓ ଏଡ଼ିଟ୍ କଲି। ମା ଗଲେ ମେଡ଼ିକାଲ ତାଙ୍କର ଫିଜିଓଥେରାପି ଲାଗି। ଏଥର ମୁଇଁ ତାଙ୍କେ ନେଇକିନା ନି ଯିବାର, 20 ତାରିଖରେ ମୋର୍ ଅଡ଼ିସନ୍ ଅଛେ ବୋଲିକିନା ଏବେ ମୁଇଁ ତାଙ୍କେ ନେଇକିନା ଯିବାର ଲାଗି ମନା କରିଦେଇଛେଁ। ମେଡ଼ିକାଲ ଗଲା ବେଲକେ ମୋତେ ବିଲକୁଲ ଆଉ ଟାଇମ୍ ନି ହେବାର, ଆଉ ଟୋଟାଲ୍ ତ ମୋତେ ଘରେ, ତାପରେ ମୋ ଟ୍ୟୁସନ୍ ପରେ ମୋତେ ଏକ ସେକେଣ୍ଡ ଫୁର୍ସତ ନି ମିଲେ କି ମୁଇଁ ମୋ ନିଜର ଲାଗି କିଛି ଟାଇମ୍ ବାହାର କରିପାରିବି। ତ ରିହର୍ସାଲ୍ ମୁଇଁ ଆଉ କେତେବେଲେ କରିବି? ହେଥିଲାଗି ମୁଇଁ ତାଙ୍କେ ମେଡ଼ିକାଲ ନେଇକିନା ନି ଯିବାର, ସେ ତାଙ୍କର ଚାଲି ଚାଲିକିନା ଗଲେ। ମୁଇଁ ମୋର ଟିକେ ଭିଡ଼ିଓ ଏଡ଼ିଟ୍ କଲି, ଟିକେ ପ୍ରାକ୍ଟିସ୍ କଲି। ତାପରେ ଆସିଲି କିଚେନ୍କେ, ପାଣି ବସାବାର ଥିଲା। ତ ଯାହା ଟିକେ ପାଣି ଥିଲା ହେଟାକେ ବାହାର କରିକିନା ଗୋଟେ ଅଲଗା ଡେକ୍ଚିରେ ରଖିଦେଲି। ତାପରେ ବଡ଼ ଡେକ୍ଚିକେ ଧୋଇକିନା ଏଥିରେ ପାଣି ବସେଇଦେଲି। ତାର୍ ପରେ ଯାହା କିଛି କାମ ଥିଲା କିଚେନ୍ରେ, ସେଗୁଡ଼ାକ ସବୁ ମୁଇଁ କରିଦେଲି। ଯେନ୍ କଢ଼େଇରେ ଭଜା ବନେଇଥିଲି, ଭଜା ଟିକେ ଥିଲା, ହେଟାକେ ବାହାର କରିକିନା ଗୋଟେ ଗିନାରେ ରଖିଦେଲି। ତାପରେ କଢ଼େଇ ଆଉ ଯାହା କିଛି ଟିକେ ବାସନ ହେଇଥିଲା ବ୍ରେକଫାଷ୍ଟର, ଏଗୁଡ଼ା ସବୁ ଧୁଆ ଧୁଇ କରିଦେଲି। ଗ୍ୟାସ୍, ସ୍ଲାବ୍ ଏସବୁ ପୁଛାପୁଛି କରିଦେଲି। ରୁଟି ବନାଲେ ୟା ପରଟା ବନାଲେ, ଯାହା କିଛି ବି ଅଟାର କାମ କଲି ମାନେ ମୋର୍ ଗ୍ୟାସ୍ ଆଉ ସ୍ଲାବ୍ ବହୁତ କଚଡ଼ା ହେସି। ତ ସବୁ ଗୁଡ଼ାକ ଫେର୍ ସେ ମୋତେ ପୁଛବାର୍ ଲାଗି ପଡ଼ଲା। ସକାଳେ ଥରେ ପୁଛିଥିଲି, ଏବେ ଫେର୍ ସେ ସେକେଣ୍ଡ ଟାଇମ୍ ପୁଛଲି। ସୋ ସବୁ କାମ ସରିଲା ପରେ ମୁଇଁ ରୁମ୍କେ ଆସିଲି, ଟିକେ ରେଷ୍ଟ କରିକିନା ଗାଧିଥିଲି। ତାପରେ ଫେର୍ ମା ବି ପଲେଇ ଆସିଥିଲେ ସେତ୍କି ବେଲ ତକ୍। ତାପରେ 2 ବଜେ ଆମେ ଲଞ୍ଚ କରିଥିଲୁ। ଆଜି ପୁରା ହିଁ ସିମ୍ପଲ୍ ଲଞ୍ଚ ଥିଲା ମୋର୍। ହେନ୍ତେ ବି ସବୁଦିନ ସିମ୍ପଲ୍ ହିଁ ଖାଏସି ମୁଇଁ, କେନ୍ସି ଦିନ ବି ନନଭେଜ୍ ତ ଖାଏନି। ବାକି କେବେ କେବେ ଟିକେ ଆଇଟମ୍ ସ୍ପେଶାଲ୍ ବନିଯିସି ଭେଜ୍ରେ ବି। ଆଜି କିନ୍ତୁ ପୁରା ସାଧା ଆଇଟମ୍ ଥିଲା। ତ ବସ୍ ମୁଇଁ ଲଞ୍ଚ କରି ସାରିଲା ପରେ ନା ଟ୍ୟୁସନ୍ ଯିବାର ଲାଗି ରେଡ଼ି ହଉଥିଲି। ଆଜି ମୁଇଁ ଗୋଟେ କୁର୍ତ୍ତି ପିନ୍ଧିଥିଲି। ଇ କୁର୍ତ୍ତିଟା ମୁଇଁ କିଣିଥିଲି, ପତା ନି କେବେ, ମୁଇଁ ଭୁଲି ବି ଗଲିନ। ମୋର୍ ମନେ ବି ନି ଥାଇ ମୋର୍ ପାଖେ କେତେ ଡ୍ରେସ୍ ଅଛେ, କିନ୍ତୁ ଆଜି ଅଚାନକ ପତା ନି କାଁଜେ ମତେ ଟିକେ ଇଚ୍ଛା ଲାଗଲା କି ଇଟାକେ ପିନ୍ଧସି କହିକିନା, ତ ମୁଇଁ ଇ କୁର୍ତ୍ତି ପିନ୍ଧିକିନା ରେଡ଼ି ହେଇଗଲି। ବସ୍ ଖାଲି ପାଉଡ଼ର ଆଉ ଟିକେ ଲିପଷ୍ଟିକ୍ ଲଗେଇକିନା ବାହାରି ଗଲି। ଚୁଟି ତ ମୁଇଁ କୁଣ୍ଡାଏନି ୱିଣ୍ଟରରେ, ବାହାରକେ ଗଲେ ବି ମୋର କିଛି ମତଲବ ନିନ। କ୍ୟାପ୍ ପିନ୍ଧେସି ୟା ଫିର୍ ହୁଡ଼ି ପିନ୍ଧେସି, ତ ମୋ ଚୁଟି ଲୁଚି ଯିସି ଆଉ ମତେ ଚୁଟି କରିନେବାର ଦରକାର ନି ପଡ଼େ। ତ ବସ୍ ମୁଇଁ ଏମିତି ହିଁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକିନା ରେଡ଼ି ହେଇଗଲି ଟ୍ୟୁସନ୍ ଯିବାର ଲାଗି। ବାକି ସବୁ କାମ ସାରୁ ସାରୁ ହେଇଗଲା ପୁରା 2:50। ମତେ ଲାଗୁଥିଲା କି ଆଜି ମୁଇଁ ଟିକେ ଜଲ୍ଦି କାମ ସାରବି ଆଉ ଜଲ୍ଦି ଯାଇପାରିବି, କିନ୍ତୁ ଦେଖିଲା ବେଲେ 2:50 ହେଇଗଲା। ପୁରା ଦୌଡ଼ି ଦୌଡ଼ିକିନା ମୁଇଁ ଟ୍ୟୁସନ୍ ଯାଇଛେ ଆଜି। ଦେନ୍ ମୁଇଁ ଟ୍ୟୁସନ୍ ସାରିକିନା ଘରେ ପହଞ୍ଚିଲି 6:30ରେ ଆଉ ବହୁତ ହଡ଼ବଡ଼ିରେ ଥିଲି। ତ ମୁଇଁ ଇନେ ବାପାଙ୍କ ଲାଗି ଡିନର୍ ବନଉଥିଲି। ଆକ୍ଚୁଆଲି ବାଇଗଣ ବସେଇ ଦେଇଥିଲି ପୋଡ଼ାବାର୍ ଲାଗି। ଏଇଟା ପୋଡ଼େଇକିନା ଖାଲି ସିମ୍ପଲ୍ ବାଲା ଭର୍ତ୍ତା ବନେଇଦେବି ଆଉ ରୁଟି ବନେଇଦେବି। ଇଥିର୍ ଲାଗି ହଡ଼ବଡ଼ି ଅଛି, କାଏଁଯେ କି ଆଜି ଆମକେ ଆମର୍ ଇନଷ୍ଟିଚ୍ୟୁଟ୍ ତରଫରୁ ଆସିଛେ ଗୋଟେ ଇନଭିଟେସନ୍, ଗୋଟେ ଡ୍ରାମା ଦେଖବାର୍ ଲାଗି। ଷ୍ଟେଜ୍ ପ୍ଲେ ହଉଛେ ସଂସ୍କୃତି ଭବନରେ। ଆକ୍ଚୁଆଲି ମହାନ୍ତିପଡ଼ାରେ ମୋର୍ ଗୋଟେ କାକା ଲାଗବେ, ମୁନା ଭୋଲ ନା, ମେ ବି ଆପଣମାନେ ସମସ୍ତେ ସୁନ୍ଦରଗଡ଼ର ଯେନ୍ମାନେ ଅଛନ୍ ସେମାନେ ଜାନିଥିବେ। ସେ ଡ୍ରାମା ଲେଖସନ୍, ପିକ୍ଚର ବି ବନେଇଛନ୍, ଚିନି ମୁଭି, ସୁନା ଶଙ୍ଖାଳି ମୁଭି ବି ବନେଇଥିଲେ ସେ। ତ ମାନେ କି ସେ ଗୋଟେ ନାମୀ ଦାମୀ ଇନସାନଟେ ଆନ୍, ସେ ଏକ୍ସପାୟାର କରି ଯାଇଥିଲେ ଗଲା ବର୍ଷ। ତ ତାଙ୍କର ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ଏଇ ଡ୍ରାମାଟା ତାଙ୍କେ ଟ୍ରିବ୍ୟୁଟ୍ ଦେବା ଲାଗି କରାହଉଥିଲା, ଭୂମି ସୂତା ନାଁରେ ଗୋଟେ ଡ୍ରାମାଟେ। ବେଲେ ଆମକେ ବିଭାପା ତରଫରୁ ହିଁ ଇନଭିଟେସନ୍ ଆସିଥିଲା, ପାସ୍ ମିଲିଥିଲା ଯିବାର୍ ଲାଗି। ବହୁତ ଇଚ୍ଛା ଥିଲା, ଏନ୍ତା ତ କେବେ ଦେଖିନି, କେବେ ଚାନ୍ସ ନି ମିଲେ ଏନ୍ତା ସବୁ ଦେଖବାର୍ ଲାଗି। ତ ଭାବଲୁ କି ଟିକେ ଯିମା କହିକିନା, କିନ୍ତୁ ପ୍ରୋବ୍ଲେମ୍ ଇଟା ଥିଲା କି ଡିନର୍ ବାପା କେନ୍ତା କରବେ? ସେ ଅଫିସରୁ ଆସିଲା ବେଲକେ ଆମେ ତ ପହଞ୍ଚି ନିଥିମୁ, ମାନେ ଆମେ ସେନେ ଥିମୁ। ତ ହେଥିଲାଗି ମୁଇଁ ହଡ଼ବଡ଼ ତଡ଼ବଡ଼ରେ ଖାଲି ବାପାଙ୍କର ଲାଗି ଟିକେ ଡିନର୍ ବନେଇଦେଲି। ସେ ମୁନା ଭୋଲ ଯେନ୍ ମୁଇଁ କହୁଛେଁ, ତାଙ୍କର୍ ମାନେ ଡ୍ରାମା କେନ୍ସିଟା ଗୋଟେ ୟା ତ ଚିନି ୟା ଫିର୍ ମାଉ କିଛି ଗୋଟେ ସେ ଲେଖିଥିଲେ, ଯେନ୍ଟା କି ଲିମ୍କା ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ମାନେ ଜାଗା ପାଇଥିଲା। ଆଉ ମାନେ ବହୁତ ହି ଗୋଟେ ରେପୁଟେଡ଼, ରେସ୍ପେକ୍ଟେଡ଼ ପର୍ସନ୍ ଆନ୍ ସୁନ୍ଦରଗଡ଼ର। ତ ଏତେ ସମସ୍ତେ ପ୍ରଶଂସା କରସନ୍। ଫେର୍ ମୋର୍ ମାନେ ଆମର୍ ରିଲେଟିଭ୍ ବି ଲାଗବେ, ଆମର୍ ଘର୍ ପାଖେ ହିଁ ରହୁଥିଲେ। ବାକି କେବେ ବି ତାଙ୍କର୍ କିଛି ଜିନିଷ୍ ଆମେ ଦେଖିନି, ଡ୍ରାମା ଫ୍ରାମା କେବେ ଯାଇନି କେବେ ବି। ତ ହେଥିଲାଗି ଭାବଲୁ କି ଟିକେ ଯାଇକିନା ଦେଖିକିନା ଆସୁ। ତ ବସ୍ ବାହାରି ଗଲୁ ହେତାର୍ ଲାଗି। ଆଉ ଜଲ୍ଦି ଜଲ୍ଦି ମୁଇଁ ବାପାଙ୍କ ଲାଗି ଖାନା ବନେଇ ଦେଇଥିଲି। ଓନ୍ଲି ଛଅ ସାତଟା ରୁଟି ବନେଇକି ତାଙ୍କର ଲାଗି ରଖିଥିଲି। ତାପରେ ମୁଇଁ ଆସିଲି ଇଆଡ଼େ ରେଡ଼ି ହେବାର୍ ଲାଗି। ମୁଇଁ ସବୁ କିଛି ବନାବନି କଲା ଭିତରେ ମା ତାଙ୍କର ଇଆଡ଼େ ରେଡ଼ି ହେଇଯାଇଥିଲେ। ଆଉ ତାଙ୍କେ ଟିକେ ଭୋକ ଲାଗି ଯାଇଥିଲା ବେଲେ ଇଭିନିଂରେ ସେ ତାଙ୍କର ସ୍ନାକ୍ସ କରୁଥିଲେ, ମଖାନା ଫ୍ରାଏ ଖାଉଥିଲେ। ଦେନ୍ ମୁଇଁ ଇନେ ଚେଞ୍ଜ କରିକିନା ହେଇଗଲି ରେଡ଼ି। ଆଉ ଆଜି ଟିକେ କାଜଲ ଲଗେଇ ପକେଇଥିଲି ମୁଇଁ। ହେନ୍ତେ ତ ସବୁବେଲେ ପାଗଲ ଲେଖେ ବୁଲୁଥିସି, ଆଉ ଏନ୍ତେ ହିଁ ପୁରା ସାଦା ସିମ୍ପଲ୍ ଥିସି, ଚାହେ ମୁଇଁ ଟ୍ୟୁସନ୍ ଯାଏ, ଚାହେ ମାର୍କେଟ ଯାଏ, କିଛି ବି କରେ। ବେଲେ ଆଜି ଗୋଟେ ଜାଗାକେ ଯାଉଛି, ଏତେ ସାରା ଲୋକ୍ ଆସିଥିବେ, ଗୋଟେ ଫଙ୍କସନ୍ଟେ ହଉଛେ, ଏଡ଼େ ବଡ଼ ଡ୍ରାମାଟେ ହଉଛେ, ବେଲେ ଭାବଲି କି ଟିକେ ଚାନ୍ସ ମିଲିଛେ, ଟାଇମ୍ ବି ହାତରେ ଅଛେ, ବେଲେ 2 ମିନିଟ୍ ଲାଗ୍ବା, ଟିକେ କାଜଲ ଲଗେଇ ପକାସି। ଆଉ ବସ୍ ମୁଇଁ କାଜଲ ଲଗେଇକିନା ରେଡ଼ି ହେଇଗଲି ମୋର ହୁଡ଼ି ଉଡ଼ି ପିନ୍ଧିକିନା। ତାପରେ ମାଙ୍କର ଇନେ ଜ୍ୟାକେଟ୍ର ଚେନ୍ ଲଗଉଥିଲି, ତାଙ୍କେ ତାଙ୍କ ଜ୍ୟାକେଟ୍ର ଚେନ୍ ଲଗେଇ ନି ଆସେ, ତ ସେ ଯେବେ ବି ପିନ୍ଧସନ୍ ମୁଇଁ ହିଁ ତାଙ୍କ ଚେନ୍ ଲଗେଇ ଦେସି। ତାଙ୍କେ ଚେନ୍ ଲଗେଇକି ରେଡ଼ି କରିଦେଲି। ଦେନ୍ ଆମେ ବାହାରି ଗଲୁ ଯିବାର୍ ଲାଗି। ଅଲରେଡ଼ି ଆମେ 15 ମିନିଟ୍ ଲେଟ୍ ହେଇଯାଇଥିଲୁ ନ। ତ ଯାଇକିନା ପହଞ୍ଚି ଗଲୁ ସଂସ୍କୃତି ଭବନରେ। ଆଉ ଇନେ ଦେଖୁନ୍, ୱାଲ୍ରେ କେତେ ସୁନ୍ଦର ସୁନ୍ଦର ପେଣ୍ଟିଂ ସବୁ ଲଗା ହେଇଛେ। ଏଇଟା ଟିକେ ବାହାରର ଭ୍ୟୁ ଆପଣମାନଙ୍କ ସାଙ୍ଗେ ସେୟାର କଲି ମୁଇଁ। ତାପରେ ଆମେ ପଶିଗଲୁ ଭିତରକେ, ଡ୍ରାମା ଷ୍ଟାର୍ଟ ହେଇଗଲା। ମାନେ ଭାଗ୍ୟକେ ଦେଖୁନ୍, ଆମେ କେତେ ଲକି ଆଉଁ କି ଆମେ ଯିବାର ତକ୍ ନା ଡ୍ରାମା ଷ୍ଟାର୍ଟ ହିଁ ନି ହେଇଥିଲା। ବହୁତ ହି ଛୋଟଟେ ପ୍ଲେ ଥିଲା, କିନ୍ତୁ ଷ୍ଟାର୍ଟ ନି ହେଇଥିଲା। ଯେତେବେଲେ ଆମେ ପହଞ୍ଚିଲୁ ନା, ହେତ୍କି ବେଲକେ କିଛି ଡାନ୍ସ, ଭାରତନାଟ୍ୟମ, କଥକ ଏନ୍ତା କିଛି ଚାଲିଥିଲା। ତାପରେ ଆମେ ପହଞ୍ଚିଲା ପରେ ହିଁ ଡ୍ରାମା ଷ୍ଟାର୍ଟ ହେଲା। ଆଇନେ ବସିକିନା ଆମେ ଡ୍ରାମା ଏନ୍ଜୟ କଲୁ। ସବୁ କିଛି ଭଲ୍ ଥିଲା, ଲୋକ୍ ପୁରା ଭରି ଭରିକିନା ଥିଲେ। ଆମେ ଯେତ୍କି ସ୍ୱେଟର ଜ୍ୟାକେଟ୍ ପିନ୍ଧିକିନା ଯାଇଥିଲୁ ନା, ହେ ରୁମ୍ ଭିତରେ ଏନ୍ତା ଗରମ ଲାଗୁଥିଲା କି ମୁଇଁ ତ ସବୁ ଖୋଲି ଖୋଲା ପକାଲି। ଚୁଟି ତ ମୁଇଁ ପୁରା ପାଗଲ ଲେଖେ କରିକି ଯାଇଥିଲି, କ୍ଲଚିଂ କରିକିନା, ମାନେ କି କୁଣ୍ଡେଇ ବି ନି ଥାଇ ନର୍ମାଲି। ତ ହେଥିରେ ଫେର୍ ମାନେ ମତେ ଯାହା ଲାଗଲା, ଅଫେଣ୍ଡେଡ଼ ଫିଲ୍ ହେଲା ଯେ ମୁଇଁ କାଣା ହିଁ ବତାବି। ବାକି ଯାହା ବି ହଉ, ହାତରେ ତାକେ ଟିକେ ଆଡ଼ଜଷ୍ଟ କରିକିନା ମ୍ୟାନେଜ୍ କରିଦେଲି। ଆଉ ବସିକିନା ଆମେ ଡ୍ରାମା ଏନ୍ଜୟ କଲୁ। ଡ୍ରାମା ଷ୍ଟାର୍ଟ ହେଲା, ଧୀରେ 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 ଷ୍ଟୋରି ଆଗକେ ଗଲା ଆଉ ଇମୋସନାଲ୍ ସିନ୍ ଆସିଲା। ଆପଣମାନେ ତ ଜାନିଛନ୍ ମୁଇଁ କେତେ ଇମୋସନାଲ୍ ହେ। ବେଲେ ମୁଇଁ ହେନେ ବି ବସି ବସି ପୁରା କାନ୍ଦି କାନ୍ଦି ଆଖି ଲାଲ କରିଦେଲି। ମୋତେ ବହୁତ ରାଗ ଲାଗୁଥିଲା। ଏକ ତ ମୁଇଁ ଘରୁ ଏତ୍କି ଥଣ୍ଡାରେ ଥରି ଥରିକିନା ଇନେ ଆଇସିଛେଁ, ଏତ୍କି ମେହନତ କରିକିନା, ହେଟା ଫିର୍ କାନ୍ଦବାର୍ ଲାଗି। କିଛି ଗୋଟେ କମେଡ଼ି ସିନ୍ ହେଲେ କରିଥିତେ କି ମୁଇଁ ଟିକେ ହସିଥିତି କମ୍ ସେ କମ୍, ହେଟା ନି। ହେନେ କାନ୍ଦି କାନ୍ଦିକିନା ମୋର୍ ମାନେ ମୋତେ ଲାଜ ବି ଲାଗିଯାଉଥିଲା କି ଯିଏ ମୋତେ ଦେଖୁଥିବା ସେମାନେ କାଣା ଭାବୁଥିବେ, ଇ କି ମାନେ ସମସ୍ତେ ଏତେ ଏନ୍ଜୟ କରୁଛନ୍ ଆଉ ଇ ଗୋଟେ କାଣା ବସି ବସି କାନ୍ଦଲାନ କହିକିନା। ଆଉ ଇନେ ଦେଖୁନ୍, ମୁଇଁ ପଞ୍ଜାବୀ ତଡ଼କା ଖାଉଥିଲି। ଏନ୍ତା କେନ୍ସି ବି ଜାଗାରେ ବସି ବସିକିନା ବୋର୍ ହବାର୍ ଟାଇମ୍ରେ ନା ଟିକେ ଏନ୍ତା ପପକର୍ନ ୟା କିଛି ବି ଏନ୍ତା କୁରକୁରେ ଖାଇବାର୍ ଲାଗି ଭଲ୍ ଲାଗ୍ସି। ଇଟା ପଡ଼ିଥିଲା ଆମର୍ ଘରେ ମେ ବି 2 ମାସ ହେଲାନ, ତ କେହି ଛୁଇଁ ନି ଥାଇ। ମୁଇଁ ତ ଗୁଟେ ପ୍ୟାକେଟ୍ ବି ନି ଖାଇଥାଇ, କିନ୍ତୁ ଇଟା ଗୁଟେ ପତା ନି କେନ୍ତା ବଚି ଯାଇଥିଲା। ତ ଆଜି ଦିଶଲା ମତେ ଗଲା ବେଲକେ, ମା'କେ କହିଥିଲି ଇଟାକେ ନେଇଯାଉଁ, ହେନେ ପକ୍କା ଇତାର କାମ ଆସ୍ବା, ଖାଇବାର୍ ଲାଗି ଇଚ୍ଛା ହେବା। ଆଉ ଦେଖୁନ୍, କାମ ବି ଆସିଗଲା। ମୁଇଁ ବସିକିନା ପଞ୍ଜାବୀ ତଡ଼କା ଖାଇ ଖାଇକିନା ଡ୍ରାମା ଏନ୍ଜୟ କଲି। ତ ଚାଲୁନ୍, ଏବେ ଆପଣମାନେ ବି ମୋର୍ ଭିଡ଼ିଓ ଥ୍ରୁରୁ ଟିକେ ଡ୍ରାମା ଦେଖି ପକଉନ୍।
ମତେ ପିଟିଲେ ମୁଇଁ ବି ପିଟି ଦେବି। ନାଇଁ ରେ, ତୁଇ ଶୋଇ ପଡ଼ବୁ। ହଁ, ଦେ। ହେତା କେବେ ଦେ।
ଏଇ, କିଏ ରେ ତୁଇ? ଭଲେ ଭଲେ ଇ ଛୁଆକେ ଛାଡ଼ିକରି ଯିବୁ କି ତତେ ଖାଇକରି ଯିବୁ?
ତତେ ଖାଇବି ରେ, ବେଗ ମଗେଇ ଦେବି।
ହଁ? ମତେ ଖାଇବୁ? ରହ।
ଦେଲି ତ ଦୂରର ଜିନିଷ ଟିକେ ଝଲଝଲେଇ ଯାଉଛି।
ଝଲଝଲେଇ ଯାଉଛି କାଣା ହୋ? ସମ ଖେତ ଲମ୍ ହେଇକରି ପଡ଼ିଛେ, ଗାଏ ପଟେ ଚରୁଥିଲେ ଦଗ ଦଗ ଦିଶବା। 40 ଦେଲି।
ଦେଖିଲି ତ ଡ୍ରାମା କେତେ ସୁନ୍ଦର ହଉଛେ, ଛୋଟ ଛୋଟ ଛୁଆମାନେ ବି ବହୁତ ସୁନ୍ଦର ଆକ୍ଟ କରୁଥିଲେ। ଆଉ ଇନେ ଦେଖୁନ୍, ଯେନ୍ ଦୁଇଟା ପୋଲିସ ଠିଆ ହେଇଛନ୍, ଯେ ଟିକେ ପତଲା ହେଇକିନା ଅଛନ୍, ସେ ମହାନ୍ତିପଡ଼ାରେ ଆମର ପୁରା ଘର ସାମ୍ନାରେ ରହୁଥିଲେ, ମୋର୍ ବଡ଼ ବାପା ଲାଗସନ୍ ଗୋପାଲ ବାବା। ତ ସେ ବି ଏଥିରେ ଆକ୍ଟ କରୁଥିଲେ। ସେ ତ ହେନ୍ତି କମେଡ଼ିଆନ୍ ଆନ୍, ବହୁତ ବଢ଼ିଆ କମେଡ଼ି କରସନ୍, ତାଙ୍କେ ମୁଇଁ ଛୁଆ ବେଲୁ ଦେଖି ଆସୁଛେ। ସେ ବି ଏଥିରେ ଥିବେ ବୋଲିକିନା ମୁଇଁ ଏକ୍ସପେକ୍ଟ ନି କରିଥିଲି। ତ ବହୁତ ଏନ୍ଜୟ କଲୁ, ସମସ୍ତେ ବସିକିନା ଦେଖିଲୁ। ବିଭାପାର ଆମେ ବହୁତ ସାରା ଷ୍ଟୁଡେଣ୍ଟ ମିଶିକିନା ଯାଇଥିଲୁ, ମୋର୍ ସାଙ୍ଗେ ମା ବି ଯାଇଥିଲେ। ତ ବସ୍ ଡ୍ରାମା ସରିଗଲା ଓନ୍ଲି 1.5 ଘଣ୍ଟାରେ। 2 ଘଣ୍ଟାର ଟାଇମ୍ ଦେଇଥିଲେ, କିନ୍ତୁ 1.5 ଘଣ୍ଟାରେ ସରିଗଲା। ଆଉ ତାରପରେ ଇନେ ଦେଖୁନ୍, ତାଙ୍କର ଯେତ୍କି ଜନ୍ ମାନେ ଟୋଟାଲ୍ ଯେନ୍ ଯେନ୍ ମାନେ ସମସ୍ତେ ଏଥିରେ ହେଲ୍ପ କରିଥିଲେ, ସାଉଣ୍ଡ ବାଲାନୁ ନେଇକିନା, ଲାଇଟ୍ ବାଲାନୁ ନେଇକି, ହ୍ୟାଣ୍ଡସ୍ ମାନେ, ସିଙ୍ଗର, ସବୁ ଆକ୍ଟର ସମସ୍ତେ ଆସିକିନା ଷ୍ଟେଜ୍ରେ ଠିଆ ହେଇଥିଲେ। ସେମାନେ ତାଙ୍କେ ଟ୍ରିବ୍ୟୁଟ୍ ଦେଲେ ସେ ମାନେ ସେ ବଡ଼ ବାପାଙ୍କେ, ମାନେ କାକା ଲାଗବେ I think. ଦେନ୍ ପୁରା ଗ୍ରୁପ୍ର ଫଟୋ ଉଠାଲେ ଆଉ ଆମେ ମାନେ ତାଙ୍କେ ଚିୟର ଅପ୍ କରାବା ଲାଗି କ୍ଲାପିଂ କଲୁ। ଧୀରେ ଧୀରେ ସବୁ ଲୋକ ରୁମ୍ରୁ ବାହାରି ବାହାରିକିନା ପଲଉଥିଲେ ଆଉ ଆମେ ଇନେ ବସିଥିଲୁ। ଦେଖୁନ୍, ଇନେ ଅନିଲ, ତାପରେ ଲୋକେଶ୍ୱର, ମା, ମୁଇଁ ଆଉ ଆମର୍ ଦୁଇ ଲାଇନ୍ ଛାଡ଼ିକିନା ବସିଛନ୍ ଦୀପାଲି ଦିଦି, ଆୟୁଷ ଆଉ ଦେବଦର୍ଶୀ ଦାଦା। ତ ସେମାନକେ ସମସ୍ତଙ୍କୁ ମୁଇଁ ଟିକେ ଭିଡ଼ିଓରେ ଆନବାର୍ ଲାଗି ଟ୍ରାଏ କରୁଥିଲି। ସେମାନେ ଟିକେ ବହୁତ ଉପରେ ବସିଥିଲେ ବୋଲେ ମୁଇଁ ଭାବୁଥିଲି ଦିଶବେ କି ନି ଦିଶନ୍। ବହୁତ ମୁସ୍କିଲରେ ସେମାନେ ପୁରା ଛୋଟ ଛୋଟ ଦିଶୁଥିଲେ ଆଉ ମୋର୍ ମୁହଁଟା ଏତେ ବଡ଼ଟେ ଦିଶୁଛେ। ଟିକେ ଭିଡ଼ିଓ କରି ସାରିଲା ପରେ ଆମେ ମାନେ ସମସ୍ତେ ରୁମ୍ରୁ ବାହାରକେ ବାହାରଲୁ। ଡିନର କରିକିନା ଯିବାର ଥିଲା। ସାର୍ ଆମକେ କହିଲେ ଡିନର କରିକିନା ଯିବ। ତ ଟିକେ ଫଟୋ ସେସନ୍ ଚାଲିଲା ଆମର ବି, ଆମେ ମାନେ ବି ଟିକେ ମେମୋରି ରଖବା ଲାଗି ଫଟୋ ଫଟୋ ଉଠାଲୁ। ଏନ୍ତା ଟାଇମ୍, ଏନ୍ତା ମାହୋଲ ଆଉ ଏନ୍ତା ଫ୍ରେଣ୍ଡସ୍ ବହୁତ ହି ରେୟାର ମିଲସନ୍। ଏନ୍ତା ମୋମେଣ୍ଟ ବି ଲାଇଫ୍ରେ ବହୁତ କମ୍ ମିଲସି। ତ ହେଗୁଡ଼ାକ ସବୁ କ୍ୟାପଚର୍ କରିକିନା ରଖବାର୍ କଥା, ତାକି ପରେ ଦେଖିକିନା ଏଇସବୁ ମୋମେଣ୍ଟକେ ମନେ ପକେଇକିନା ଖୁସି ହେଇପାରବେ। ତ ଇନେ ଦେଖୁନ୍, ଲୋକେଶ୍ୱର ମାଙ୍କ ସାଙ୍ଗେ କଥା ଲାଗବାରେ ବିଜି, ଦୀପାଲି ଦିଦି ଆଉ ଆୟୁଷ ଇନେ ଫଟୋ ଉଠାବାରେ ବିଜି, ଆଉ ଇ ଦୁଇ ଜଣ ଇନେ ଠିଆ ହେଇକିନା ତାଙ୍କର ପତା ନି କାଣା କଥା ହଉଛନ୍। ମୁଇଁ ସମସ୍ତଙ୍କର ଭିଡ଼ିଓ ବନଉଥିଲି ଆଉ ତବ ତକ୍ ଆମ ଡିନର ଆସିଯାଇଥିଲା। ତ ଇନେ ଆମେ ଡିନରରେ ଖାଉଛୁ ନବରତ୍ନ କୋରମା, ପୁରୀ ଆଉ ବୁନ୍ଦି। ମୋତେ ତ ମିଠା ଏନ୍ତେ ଭଲ୍ ନି ଲାଗେ, ବାକି ଦେଇ ଦେଇଥିଲେ ବୋଲେ କାଣା କର୍ମା, ଖାଇବାର୍ ଲାଗି ପଡ଼ଲା। ତ ଡିନର କମ୍ପ୍ଲିଟ୍ କରିକିନା ଆମେ ମାନେ ଘରକେ ପଲେଇ ଆସିଲୁ। 10:30 ହେଇଯାଇଥିଲା ନ, ଜଲ୍ଦି ଆସବାର ପ୍ଲାନିଂ ଥିଲା, କିନ୍ତୁ ଦେଖୁନ୍ କେତେ ଲେଟ୍ ହେଇଗଲା। ତ 10:30ରେ ଆମେ ଘରକେ ଆସିକିନା ଏନେ ଚେଞ୍ଜ କରିକିନା, ଫ୍ରେଶ୍ ହେଇକି, ସ୍କିନ୍ କେୟାର କରିକିନା ମୁଇଁ ଟିକେ ମୋର ଗ୍ରୀନ୍ ଟି ପିଇ ଦେଇଥିଲି। ଆଣ୍ଡ ମା ଆଉ ମୁଇଁ ଇନେ କାଣା ଗପୁଛୁ ଭଗବାନକେ ପତା। ଏତେ ଇମ୍ପୋର୍ଟାଣ୍ଟ କଥା ଆମର, ଏତେ ଟାଇମ୍ଟେ ଆମେ ସାଙ୍ଗେ ବସି ବସିକିନା ଆସିଲୁ, ବାକି ଆମର କଥା ନି ସରିବାର, ଏତ୍କି ରାତି ହେଲାନ ଫିର୍ ବି। ତ ଇନେ ମୁଇଁ ଟିକେ ପନିଟେଲ୍ କରି ପକାଇଲି ଆଉ ମୁହଁ ଧୋଇବା ଲାଗି ଇଚ୍ଛା ନି ଲାଗଲା ବେଲେ ଖାଲି ୱାଇପ୍ସରେ ପୁଛିକିନା ସ୍କିନ୍ କେୟାର କରି ପକାଲି, ବନ୍ ବନେଇ ପକାଲି ଆଉ ମୋର ଗ୍ରୀନ୍ ଟି ବନେଇକିନା ଆଣି ପକେଇଥିଲି। ଯେତେବେଳେ ତକ୍ ମୁଇଁ ଟିକେ ସ୍କିନ୍ କେୟାର କଲି, ପୁଛାପୁଛି କଲି ଫେସ୍, ସେତେବେଳେ ତକ୍ ଟିକେ ନର୍ମାଲ୍ ହେଇଯାଇଥିଲା ନ। ତ ଲେଟ୍ ହେଇଯାଇଛେ ବୋଲିକିନା ଜଲ୍ଦି ଜଲ୍ଦିରେ ମୁଇଁ ଗ୍ରୀନ୍ ଟି ପିଇଦେଲି। ଆଉ ମୁଇଁ ଆଜି ପିନ୍ଧଛେ ମାଙ୍କର ଜ୍ୟାକେଟ୍। ଆକ୍ଚୁଆଲି ମା ଏଇଟା ନୂଆ ଆନିଛନ୍ ଆଉ ତାଙ୍କେ ଟିକେ ବଡ଼ ହଉଛେ ବେଲେ ମୁଇଁ ନା ଟିକେ ପିନ୍ଧିକି ଦେଖୁଥିଲି ମୋତେ କେନ୍ତା ହଉଛେ କହିକିନା। ଏଇଟା ଆକ୍ଚୁଆଲି ପୁରା ମୋର୍ ସାଇଜ୍ର ଏ, ମୋତେ ପରଫେକ୍ଟ ହଉଛେ ଆଉ ବହୁତ ଭଲ୍ ବି ଦିଶୁଛେ। ତ ମା କହୁଥିଲେ କି ତୋତେ ଭଲ୍ ସୁଟ୍ କରୁଛେ। ତ ମୁଇଁ କହିଲି ଅବଭିୟସଲି ମୋତେ ସବୁ ଜିନିଷ ସୁଟ୍ କରସି। ତ ଏନ୍ତା ହିଁ ଥିଲା ଆଜିର ଦିନ। ତ ଚାଲୁନ୍, ଇ ଭିଡ଼ିଓକେ ଇନେ ହିଁ ଏଣ୍ଡ କରୁଛେ। କାଲି ଫେର୍ ଦେଖା ହମା ନେକ୍ସଟ ଭିଡ଼ିଓ ସାଙ୍ଗେ। ତବ ତକ ଲାଗି see you, love you all, take care, bye. Video ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ବି नहीं ଭୁଲବେ। Thanks for watching.